ରାଜଧାନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଉପସ୍ଥିତ ଅଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଦଳୀୟ ବିଧାୟକ, ସାଂସଦ ଓ ବରିଷ୍ଠ ନେତା। ଗତକାଲି ପଦାଧିକାରୀ ବୈଠକ ପରେ ଆଜି କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଓ ଆଗାମୀ ଦିନର ରୋଡମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟରେ ମହିଳା ବିପଦରେ ଥିବା ଦଳ ଅଭିଯୋଗ କରିଛି। ନୟାଗଡ଼ ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁ, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀ ପ୍ରତାପ ଜେନା, ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନୀରବ ବସିଛନ୍ତି। ତାଙ୍କ ମୁହଁ କିଏ ବନ୍ଦ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି, କିନ୍ତୁ ଲୋକଙ୍କୁ ସିଧାସଳଖ ଦୁଇପଦ କଥା କହୁନାହାନ୍ତି। ମୁଖ୍ୟମନ୍ତ୍ରୀ କେବେ ବିଧାନସଭା କାର୍ଯ୍ୟରେ ଯୋଗଦେବେ ତାହା ସ୍ପଷ୍ଟ କରିବାକୁ ଦଳ ଦାବି କରିଛି। ତେବେ ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ଯାଏଁ ଦଳ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛି। ଅନ୍ୟପକ୍ଷରେ ସବୁ ସ୍ତରରେ ଦୁର୍ନୀତି, ଭ୍ରଷ୍ଟାଚାର, ଧାନମଣ୍ଡି ଅବ୍ୟବସ୍ଥା, ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ, ଦରବୃଦ୍ଧି, ଅଘୋଷିତ ବିଜୁଳି କାଟ, ସ୍ଥାନ ସଂରକ୍ଷଣରେ ପଛୁଆ ବର୍ଗକୁ ଅବହେଳା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବା ନେଇ ବିଜେପି କାର୍ଯ୍ୟକାରିଣୀରେ ସ୍ଥିର ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରାଯାଇଛି।
ଗୋଟେ ବ୍ୟୟବହୁଳ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଗୋଟିଏ ଭିଡ଼ିଓ ଚଲେଇକିରି ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ୟାକୁ ନେଇକିରି ଗଭୀର ଚିନ୍ତା ବ୍ୟକ୍ତ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ପାଟିକୁ ବନ୍ଦ କିଏ କରିକି ରଖିଛି? ପଛରୁ କିଏ ତାଙ୍କୁ ଅଟକେଇକି ରଖିଛି?
ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର ଏ ଦୁର୍ନୀତି କଥାକୁ ପର୍ଦ୍ଦାଫାଶ କରିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏଥିରେ ଜନସଚେତନା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରାଜରାସ୍ତାରେ ଓହ୍ଲାଇକରି ଏ କଥାକୁ ମଧ୍ୟ ଦୃଢ଼ତାର ସହିତ ଉପସ୍ଥାପନ କରିବ ଏବଂ ଆଣିବ।
ଏପଟେ ମମିତା ହତ୍ୟା ଘଟଣା ସମେତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଏସବୁ ପ୍ରସଙ୍ଗକୁ ନେଇ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଖକୁ ଯିବା ଲାଗି ଦଳ ସ୍ଥିର କରିଛି। ତେବେ ନବୀନଙ୍କ ଶାସନରେ ସମସ୍ତେ ସୁରକ୍ଷିତ ଓ ଆଇନ ତା ବାଟରେ ଯାଉଛି ବୋଲି କହିଛି ବିଜେଡି।
ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରିବା, ଜନସାଧାରଣଙ୍କ ପାଖରେ ପହଞ୍ଚାଇବା। ଦରଦାମ ବଢ଼ୁଛି, ଚାଷୀମାନଙ୍କର ଦୁଃଖ ପାଉଛି, ମହିଳାମାନଙ୍କର ଦୁଃଖ ପାଉଛି, ବେକାରୀ ସମସ୍ୟା ରହିଛି। ଏସବୁ କଥାକୁ ନେଇକି ଆମେ ଆନ୍ଦୋଳନ ଚଲେଇଛୁ, ଚଲେଇବୁ, ଆହୁରି ଜୋରଦାର ଚଲେଇବୁ।
22 ବର୍ଷ ଧରିକି କିଏ ହେଲେ ଶାସନ କରିନାହାନ୍ତି ସୁଶାସନ। ଲୋକ ସୁଶାସନ ପାଇଁ ସେମାନେ ସେ ବାରମ୍ବାର ଭୋଟ ଦେଉଛନ୍ତି। ଏଥିରେ ମହିଳା, ଯୁବ, ଛାତ୍ର, ଶିଶୁ ସମସ୍ତେ ସୁରକ୍ଷିତ। ଆଉ ଯେଉଁମାନେ ଦୋଷ କରୁଛନ୍ତି ସେ ଆଇନ ଆଗରେ ଦଣ୍ଡ ପାଇବେ। ଏଥିରେ କିଛି ଆମେ ଭାବିବା ଯେ ସେ ଆଇନ ବାହାରେ ସେ ଫିଟିଯିବେ ନାହିଁ।
କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ଓଡ଼ିଶା। କୋଭିଡ ଟିକାକରଣ ହେଉ କି ଗରିବ କଲ୍ୟାଣ ସମେତ ଅନ୍ୟାନ୍ୟ ଯୋଜନାରେ କେନ୍ଦ୍ର ରାଜ୍ୟକୁ ପ୍ରାଥମିକତା ଦେଉଛି। ଏହାକୁ ନେଇ ବିଜେପି କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।